ନବରଙ୍ଗପୁର ସବ୍ ଜେଲ୍ ଅନ୍ତେବାସୀଙ୍କୁ ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ଦେଇଥିବା ପ୍ରତିଶ୍ରୁତି ଆଧାରରେ ମ୍ୟୁଜିକାଲ ବାଦ୍ୟଯନ୍ତ୍ର ପ୍ରଦାନ କରାଯାଇଛି। ପ୍ରକାଶ ଅନୁସାରେ, ଚଳିତ ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ମାନ୍ୟବର ମନ୍ତ୍ରୀ ସ୍ୱତନ୍ତ୍ର ଅତିଥି ଭାବେ ଆମନ୍ତ୍ରିତ ହୋଇ ଆସିଥିଲେ। ପତାକା ଉତ୍ତୋଳନ ପରେ ପରେ ବିଭିନ୍ନ ସ୍ଥାନକୁ ପହଞ୍ଚି ଭାବ ବିନିମୟ କରିଥିଲେ। ଏହି ଅବସରରେ ଜିଲ୍ଲାର ସବ୍ ଜେଲ୍ ଅନ୍ତେବାସୀଙ୍କ ନିକଟରେ ଯାଇ ପହଞ୍ଚିଥିଲେ। ଅନ୍ତେବାସୀମାନେ ଦେଶାତ୍ମବୋଧ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଇଥିଲେ। ସେମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରି ଅତିଥି ଭାବେ ଯୋଗ ଦେଇଥିବା ମନ୍ତ୍ରୀଙ୍କୁ ସେ ଖୁସି କରି ଜଣାଇଥିଲେ। ସେମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରି ଅତିଥି ଭାବେ ଯୋଗ ଦେଇଥିବା ମନ୍ତ୍ରୀଙ୍କୁ ଖୁସି କରାଇଥିଲେ। ଏହାପରେ ମନ୍ତ୍ରୀ କ'ଣ ସୁବିଧା ଯୋଗାଇବାକୁ ଅନ୍ତେବାସୀଙ୍କୁ ପଚାରିବାରୁ ସେମାନେ ମ୍ୟୁଜିକାଲ ବାଦ୍ୟଯନ୍ତ୍ର ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ପ୍ରତିଶ୍ରୁତି ରକ୍ଷା କରି ଭୁବନେଶ୍ୱରରୁ ମନ୍ତ୍ରୀ ବାଦ୍ୟଯନ୍ତ୍ର ପଠାଇଥିଲେ। ଏହାକୁ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଏସ୍ପି ମିହିର ପଣ୍ଡା, ଜେଲର ଦେବେନ୍ଦ୍ର କୁମାର ଥାଟି, ଦେବଦାସ ମହାକୁଡ଼ ପ୍ରମୁଖ ଉପସ୍ଥିତିରେ ଜେଲରେ ରହିଥିବା ଅନ୍ତେବାସୀଙ୍କୁ ସମସ୍ତ ବାଦ୍ୟଯନ୍ତ୍ର ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏହା ପାଇବା ପରେ ଅନ୍ତେବାସୀଙ୍କ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଇଥିଲା।
ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ରଜୀଙ୍କ ସହିତ ଆମେ ସେ ଯେଉଁ ପତାକା ଉତ୍ତୋଳନ କରିବା ପାଇଁ ଆସିଥିଲେ ଗତ ଅଗଷ୍ଟ 15 ତାରିଖ ଦିନ, ପତାକା ଉତ୍ତୋଳନ ସରିଲା ପରେ ଏଇଠି ଜେଲ୍ ଭିଜିଟ୍ ପାଇଁ ଆସିଥିଲୁ। ସେଦିନ ଜେଲରେ ମାନ୍ୟବର ମନ୍ତ୍ରୀ ଅନ୍ତେବାସୀଙ୍କୁ ବିଭିନ୍ନ ପ୍ରକାର ନୀତିବାଣୀ ସହିତ ସମାଜ ଜୀବନରେ କେମିତି ଭଲରେ ରହିବା ତାହା ଶିକ୍ଷା ଦେଇଥିଲେ। ତାପରେ ଅନ୍ତେବାସୀମାନେ ସୁନ୍ଦର ନୃତ୍ୟ ପରିବେଷଣ କରୁଥିଲେ, ନିଜେ ଶିଖିକି ନିଜେ ନାଚିଥିଲେ। ଏବଂ ଆମେ ଫେରିଲା ବେଳକୁ ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୋଟେ ଦରକାର ବୋଲି କହିଥିଲେ। ତ ମନ୍ତ୍ରୀ ବହୁତ ଖୁସି ହେଇଗଲେ, ମାନ୍ୟବର ମନ୍ତ୍ରୀ, ଆଉ ସେ ଗୁଡ଼ାଏ ଜିନିଷ ପଠାଇ ଦେଇଥିଲେ। ଆମେ ଆସିକି ସେଇଟା ଆମର ମାନ୍ୟବର ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ ଆଜ୍ଞା ଆଉ ଏଠି ସ୍ଥାନୀୟ ଏସ୍ପିଙ୍କ ସହିତ ଆସିକି ଆମେ ଆଜି ଦେଲୁ, ଆଉ ପାଇଲା ପରେ ସେମାନେ ବହୁତ ଖୁସି ହେଲେ।
ଅଗଷ୍ଟ 15ରେ ଆମର ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଆସିଥିଲେ ମୁଖ୍ୟ ଅତିଥି ହେଇକିରି। ସେତେବେଳେ ଆମର ଅନ୍ତେବାସୀମାନେ ନୃତ୍ୟ ପରିବେଷଣ କରିଥିଲେ, ଗୀତ ପରିବେଷଣ କରିଥିଲେ। ସେଥିରେ ମୁଗ୍ଧ ହେଇକିରି ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଦେବା ପାଇଁ। ସେଟା ଆଜି ସେ ପ୍ରତିଶ୍ରୁତି ପାଳନ ଅବସରରେ ଆମର ପୂର୍ବତନ MP ଶ୍ରୀଯୁକ୍ତ ପରଶୁରାମ ମାଝୀ, ବର୍ତ୍ତମାନର MLA ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ, ଆମର ସ୍ଥାନୀୟ SP sir ଆସିକିରି ସେଇ ପ୍ରତିଶ୍ରୁତି ପାଳନ ଅବସରରେ ଆଜି ଅନ୍ତେବାସୀମାନଙ୍କୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ହ୍ୟାଣ୍ଡ ଓଭର କରିଥିଲେ।
ସାର୍, ଜେଲ୍ ପରିସର ଆଉ ସୁରକ୍ଷା ବ୍ୟବସ୍ଥା ନେଇ ଆପଣ କ'ଣ କହିବେ?
ଜେଲ୍ ପରିସର ତ ସୁରକ୍ଷିତ ଅଛି ଆମର ବର୍ତ୍ତମାନ ପାଇଁ। ଆମେ ତ ଅସୁରକ୍ଷିତ କେବେ ଅନୁଭବ କରିନାହୁଁ। କମ୍ ସେ କମ୍ ମୁଁ ନବରଙ୍ଗପୁର ଜେଲ୍ କଥା କହୁଛି, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ପୁରା ସୁରକ୍ଷିତ।
ନବରଙ୍ଗପୁର କରେଶ ପାସିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।